ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମେ ଓଡ଼ିଆ ବ୍ଲଗ୍ସକୁ। ସୋ ଏବେ ସମୟ ଆସିକି ହେଇଗଲାଣି କେତେଟା? 12:30 ହେଇଗଲାଣି। ଆଉ ବୋଉର ମୋର ଟିକେ ବାହାରିଛୁ ଏ ପାଖକୁ ଯିବା ପାଇଁ, ଟିକେ ପାର୍ଲର ଟିକେ ଆଇବ୍ରୋ ଫାଇବ୍ରୋ କରିବାର ଅଛି, ତ ସେଥିପାଇଁ। ଆଉ ତ ଆଜି ବହୁତ ସାରା କାମ ଅଛି। ସୋ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛୁ, ଆଜି କ'ଣ କରୁଛୁ କ'ଣ ନାହିଁ। ସୋ ଲାଷ୍ଟ ଯାଏ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆପଣମାନେ ଦେଖିପାରିବେ ଆଜି ଦିନଟି କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ଏବେ ଫାଷ୍ଟ ଯିବା, ଆଗ ପାର୍ଲର କାମ ସାରି ଦେଇକି ଦେନ୍ ଆସିବା, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କରୁଛୁ କ'ଣ ନାହିଁ। ରାଜେନ୍ଦ୍ର ନଗର ଆକ୍ଚୁଆଲି ସବୁ ପାର୍ଲର ଗୁଡ଼ା ଆଜି ବନ୍ଦ ଅଛି, ଜଣା ନାହିଁ କେଉଁଥିପାଇଁ, ରବିବାର ବୋଲି ବୋଧହୁଏ। ତ ସବୁ ପାର୍ଲର ବନ୍ଦ ଅଛି, ସେଥିପାଇଁ ଆମେ ଯାଇକି ଫେରିକି ଆସିଲୁ। ବଟ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହେଉଛି ଆମର ଆଉ ଗୋଟେ ପଟ ସାଇଡ଼୍ ଘର, ଯେଉଁଟାକି ଆମର ଗୋଟେ ହସ୍ପିଟାଲ ଏଇଠି ଅଛି, ଆଉ ମାନେ ଲାଗିଛି ରେଣ୍ଟରେ, ତ ସେ ଭିତରେ ଅଛି, ତ ଭିତରକୁ ଆଉ ଯିବାର ନାହିଁ। ସୋ ଏବେ ଆମେ ମାନେ ଚାଲିଲୁ, ମମ୍ର ମୋର ଦେଖିବା, ନହେଲେ କେତେବେଳେ ଦେଖିବା, ଯଦି ହୁଏ ଅଲଗା 4ଟା ବେଳେ ନ ଯାଇ କରିବି କି କ'ଣ କରିବି। ଆଉ ଏତେ କଷ୍ଟରେ ମଣିଷ ଏତେ ଖରାରେ ଚାଲି ଚାଲି ଆସିଲା, ଦେଖିଲା ବେଳକୁ ବନ୍ଦ। ଚାଲି ପାରୁନ ନା? ହଁ, ସେପଟ ମାର୍କେଟ ବନ୍ଦ। ବାବା ଜାଣିକି ବି ଆମକୁ କିଛି କହିଲେନି, ହଇରାଣ କରିବା ପାଇଁ ନା, ବୁଲି ବୁଲିକା ନିଜେ ଆସିଲେ ପଛକେ। ଆଉ କେତେ କଷ୍ଟରେ ଆସିଲେ, ଚାଲିପାରୁନୁ? ଓହୋ, ଏବେ ଭାଇର ମୋର ପଳେଇ ଆସିଲୁ ବାହାରିକିନା ଟିକେ ପାର୍ଲର। ଆଉ ତ ଭାଇ ଏଠି ଏବେ ଟିକେ ତେଲ ପକାଉଛି, ତେଲ ପକାଇଲା ପରେ ଆମେମାନେ ଏବେ ବାହାରି ଯିବୁ ପାର୍ଲର। ଆପଣମାନେ କି ସେପଟେ ଯେହେତୁ ସାଇର ପାର୍ଲର ସବୁ ବନ୍ଦ ଅଛି, ତ ଆମେ ଭାବିଲୁ କି ବାଦାମବାଡ଼ି ଟିକେ ପଳେଇବୁ ଆଉ ଷ୍ଟାଇଲ୍ ହାଉସ୍ ପଳେଇବୁ ଟିକେ, ସେଇଠି ଯାଇକିନା ଟିକେ ଯାହା କାମ ଅଛି ସାରି ଦେଇକି ଦେନ୍ ତାପରେ ଆଜି ବହୁତ ସାରା କାମ ଅଛି, କାହିଁକି ନା କାଲି ଆକ୍ଚୁଆଲି ମାନେ ଆମେ ସମସ୍ତେ ଯାଉଛୁ। କେଉଁଠିକି ଯାଉଛୁ ସେଇଟା ଆପଣମାନେ କାଲି ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ ଆମେ କାଲି କୁଆଡ଼େ ଯାଉଛୁ କ'ଣ। ବଟ୍ ଆଜି ବହୁତ ସାରା କାମ ଅଛି, ତ ଚାଲନ୍ତୁ ଆଉ କାମ ସବୁ ସାରିଦେବା ଆଉ ଦେନ୍ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ ଆସିକି ଷ୍ଟାଇଲ୍ ହାଉସ୍, ମାନେ ଯେଉଁଟାକି ଅଛି ଆମର ବାଦାମବାଡ଼ିରେ, ସେଇଠି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ ଆଉ ଯାହା ଆମର କାମ ଅଛି ସାରିଦେବା, ସାରିଦେଇକି ଦେନ୍ ଯିବା। ବହୁତ ସାରା ଆଜି କିଣାକିଣି ବି ଅଛି, ଇଏ ଅଛି, ବାବା ବି କୁଆଡ଼େ ଯିବାର ଅଛି, ତାଙ୍କର କିଣାକିଣି ଅଛି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେଇକି ଏଠୁ ତାପରେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, welcome back. ଏବେ ତ ଇଭିନିଂ ହେଇଗଲାଣି, ଆଉ ଆପଣମାନେ ତ ଯେମିତି ଦେଖିଥିଲେ କି ମୁଁ ପାର୍ଲର ଯାଇଥିଲି ଆଉ ଆଇବ୍ରୋ ଆଉ ଟିକେ କ୍ଲିନ୍ଅପ୍ ଟିକେ କଲି। ଦେନ୍ ଆସିଲି କି ତାପରେ ଦେହ ଭଲ ଲାଗୁନଥିଲା, ତ ଶୋଇପଡ଼ିଥିଲି। ସୋ ଏବେ ଟିକେ ଯାଉଛି, ଛୋଟ ଛୋଟ ଟିକେ କିଣାକିଣି ଅଛି ସବୁ, ଆଉ ତ ଯାଉଛି ଏବେ ଟିକେ କିଣାକିଣି କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ମୁଁ କ'ଣ ସବୁ କିଣାକିଣି କରୁଛି କ'ଣ ନାହିଁ। ସୋ ଲାଷ୍ଟ ଯାଏ ଭିଡ଼ିଓ ସହିତ ଏମିତି ହିଁ କଣ୍ଟିନ୍ୟୁ ଥାନ୍ତୁ। ଆଉ ଆଜି ମୁଁ ଲାଷ୍ଟରେ ଭିଡ଼ିଓରେ କହିବି କି ଏତେ ସବୁ ପ୍ରିପାରେସନ୍, ଏତେ ସବୁ କିଛି କ'ଣ ପାଇଁ। ସୋ ଲାଷ୍ଟ ଯାଏ ଭିଡ଼ିଓରେ ଏମିତି ହିଁ କନେକ୍ଟ ହେଇକି ଥାନ୍ତୁ।
ଏ କଲର ବଡିଟା ରହିବ। ଆଞ୍ଚଲ ଗୋଟେ ଅଲଗା ରହୁଛି, ବଡିଟା ଅଲଗା ରହୁଛି, ବୁଝିଲେ? ମାନେ ଯାହା ପିନ୍ଧିଲେନି ତାଠୁ ଏଇଟା ବହୁତ ବେଟର ଲାଗୁଛି ଏଇଟା। ଆଉ ତ ଏଇସବୁ ଜିନିଷ ପିନ୍ଧିବେ ତାହେଲେ କେତେ ବଢ଼ିଆ ଦେଇଛି କାମଟା ଦେଖି। ଭଲ ଲାଗୁନି ଏଇଟା?
ହଁ।
କଲରଟା ବି ବହୁତ ସୁନ୍ଦର ଅଛି। ପିନ୍ଧିବେ ମାନେ ଗୋଟେ କଣ୍ଟ୍ରାଷ୍ଟ ଆଞ୍ଚଲ ପାଟ ଲୁକ୍ ଭଳିଆ ଲାଗିବ ଏଇଟା। ବୁଝୁଛନ୍ତି ଆଞ୍ଚଲଟା? ଇଏ କ'ଣ ମାନେ ପିଓର ପାଟ ଭଳିଆ ଲାଗିବ, ଦୂରରୁ ଲାଗିଲେ କି ପାଟ ଭଳିଆ ଲାଗିବ ଏଇଟା।
ଭଲ ଲାଗୁଛି। ଭଲ ଲାଗୁଛି। ଏଇଟା କୋଉ ଇଏ?
ବଙ୍କେଇ କଟକ।
ବଙ୍କେଇ।
ସମ୍ବଲପୁର ସେ ପିନ୍ଧୁଥିବେ, ସେ ଜାଣିଥିବେ। ଆଉ କହିବାକୁ ପଡ଼ିବ।
ହୁଁ।
ବୁଢ଼ୀ ଲୋକ ଏସବୁ ସେଇ ରେଞ୍ଜରେ ବଢ଼ିଆ ଲାଗୁନି ଆଞ୍ଚଲଟା?
ହୁଁ। ହୁଁ।
ଦେଖ ଏଇଟା।
ବଢ଼ିଆ ଲାଗୁଛି।
ଶାଢ଼ୀ ପିନ୍ଧିବେ ବହୁତ ସୁନ୍ଦର ଲାଗିବ।
ହୁଁ।
ଏସବୁ ମାନେ ନାପସନ୍ଦ କରିବେନି ଏସବୁ।
ଭଲ ଲାଗୁଛି। ଓଲଟେଇଲ।
ଇଏ 1500 କେତେ 1300
ହୁଁ।
ଆମେ ଏଠି ଆମର ଚାଉଳ କିଣିବାକୁ ଆସିଛି। ଚାଉଳ ଫାଉଳ କିଣିକି ଯିବ ଆଉ। ଚାଉଳ କିଣା ହେଲା। 30 କେଜିଆ ଚାଉଳ ଗୋଟେ ଉଠେଇକି ନେଇକି ଯିବା। ଦେଖିବା। ବାପାରେ, ପ୍ରବଳ ଓଜନ ହେଇଛି ଚାଉଳ। ଦେଖ, ଜିନିଷ ହେଇଛି କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ଚାଉଳ ଆମ ଘରେ ଅଛି, ଘରେ ହଉଛି ଚାଉଳ, ବଟ୍ ମୁଁ ଖାଏନି ଉଷୁନା ଚାଉଳ, ବୁଝିଲେ ତ।
ମୁଁ ଯେହେତୁ ଉଷୁନା ଚାଉଳ ଖାଏନି, ସେଥିପାଇଁ ମୋ ପାଇଁ ହିଁ ଚାଉଳ କିଣାଯାଏ ଅରୁଆ। ଆଉ ମୋ ସାଙ୍ଗରେ ପଡ଼ିକି ମମି ବି ଖାଏନି ଉଷୁନା, ବାବା, ଚିକୁ ଏମାନେ ସବୁ କ'ଣ ନା ଆମ ସାଙ୍ଗେ ପଡ଼ିକି ବାଧ୍ୟ ହେଇକି ଅରୁଆ ଖାଉଛନ୍ତି। ସୋ ମୁଁ ଚାଉଳ ସରିଯାଇଥିଲା, ସରିନଥିଲା, ଆଉ ଥିଲା କିଛିଟା, ମୁଁ କହିଲି ନାଇଁ ନେଇଯିବା, ଭଲ ଚାଉଳଟା, ଆଉ କିଲୋ 50 ଟଙ୍କା ରହୁଛି। ସୋ ଚାଉଳ ନେଇ ପୁଣି ମମି ଯେହେତୁ ରିନାନୀ ନାହିଁ, ରିନାନୀ ପଳେଇଛନ୍ତି, ମାନେ ରିନାନୀ ତାର ଘରକୁ ଗଲା, ବୁଲିକି ଆସିବ। ସୋ ପ୍ରକାଶ ତ ଆସିଥିଲା। ଆଉ ମମି କି ଏବେ ବର୍ତ୍ତମାନ ଚାଉଳ ନେଇ ଲେଟ୍ ବି ହେଲାଣି, ଟାଇମ୍ ଆସି ହେଲାଣି 8:15, 8:15 ହେଲାଣି। ସୋ ଯାଇ ରୋଷେଇ ବୋଷେଇ ମମି ଟିକେ ସାହାଯ୍ୟ କରିଦେବା, because କାଲି ଏମିତିରେ ବି ସିପ୍ରା ଆସୁଛନ୍ତି ଆଉ ତାଙ୍କର ସେ ଆସିବେ ଯେତେବେଳେ, କାରଣ ମୁଁ ସକାଳୁ ଅଫିସ୍ ପଳେଇବି। ଆଉ ଯାଇକି ମମିକି ଟିକେ ସାହାଯ୍ୟ କରିଦେବା ରୋଷେଇ ଫୋଷେଇ। ପୁଣି ତାର କଦଳୀ କିଣା ହବ।
ଏଗୁଡ଼ା କଣ?
ଟିକେ କାଟିକି ଦବ ନା ଆଉ।
ଭଲ ଦେଖିକି ଦିଅ।
କାନ୍ଦି ଗୋଟେ କାନ୍ଦିରେ।
କଣ ଏଡ଼ିକି
ଦେଶୀ କଦଳୀ ସେଠି।
ଗୋଟେ ଗୋଟେ ସାଲୁକନା ହେଇଯିବ। ଆଁ? ଆଉ ଗୋଟେ ଧଳା କରିବା।
ଇଏ କେତେ ମିଟର?
5 ମିଟର ଅଛି, ଚଳିବ।
ହାଫ।
ହେଇଯିବ।
ହେଇନବ।
ହଁ, ଇଏରେ ପଡ଼ିବା ପାଇଁ ଫୁଲକୁମ୍ଭରେ।
ଚାଟା ମୁଁ କରିଦଉଛି ଦେ।
ନା ନା, ମୁଁ କରିବି।
କାହିଁକି?
ତୋ ହାତରେ ହବନି।
ମୁଁ ଏତେ ଚା ହବନି ମଲା।
ମଲା ମଲା ନା ଜିନ୍ଦା। ଆହା, ତ କଣ ହେଇଯାଉଛି।
ମୁଁ କରିଦଉଛି ବା। ସୋ ଚାହା ପାଇଁ କ୍ଷୀର ଗରମ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ନା ବହୁତ ଥର ଚା କଲାଣି। ଦେଖିବା ଆଜି ଟ୍ରାଏ କରିବା କେମିତି ଲାଗୁଛି। ଯେହେତୁ ନାନୀ ନାହିଁ, ମାମାକୁ ଟିକେ ଟିକେ ସାହାଯ୍ୟ କରିବାକୁ ପଡ଼ିବ ଆଉ। କାଲିଠୁ ସିପ୍ରା ଆଇଲେ କରିବ। ଆଉ ଗୋଟେ ସ୍ପେଶାଲ ସବୁବେଳେ ମନେ ରଖିବେ, ଚାହା କଲାବେଳେ କ୍ଷୀରଟା ଯେତେ ଫୁଟେଇବେ ଚାହାର କ୍ୱାଲିଟି ସେତେ ଭଲ ରହିବ।
ଆଉ ଜମା ଅଛି।
ତା ସହିତ କେବେ ଇମିଡ଼ିଏଟଲି ପକେଇଦେବେନି ଚାହା, ଚିନି ପକେଇକି ଘାଣ୍ଟିବେନି।
ମାସେ।
ଚିନିଟା ଜଷ୍ଟ ଚାହା ଫୁଟିକି ଏଣ୍ଡ, ମାନେ ଯେତେବେଳେ ଛାଣିଲା ପୂର୍ବରୁ ମିନିଟେ ଦେଢ଼ ମିନିଟ୍ ପୂର୍ବରୁ ଚିନିଟା ପକେଇବେ, ହେଲେ ଚାହାଟା ଲଙ୍ଗା ଲାଗିବ।
3 ଲିଟର ତେଲ ଦେବି।
ଫାଇନାଲି ଚାହା ଟିକେ ଛାଣିଦେବା। ମମି, ଆଉ ଅଳ୍ପ ଟିକେ ରଖିବି। ଚାହା ତ ରେଡ଼ି ହେଇଗଲା, ଯିବା। ଚାର ରିଭ୍ୟୁ କେମିତି ଲାଗୁଛି ଚା?
ବଢିଆ ହେଇଛି।
ନାଇଁ, ସତ କହ।
ବଢିଆ ହେଇଛି, ନମ୍ବର 1।
ବାପା, ଭେରି ନାଇସ୍। ଚା କେମିତି ଲାଗୁଛି? ତାଙ୍କୁ ଭଲ ଲାଗେ ମତେ, ତାଙ୍କୁ ତାଙ୍କ ସ୍ତ୍ରୀ ଛଡ଼ା ଆଉ କାହା ଚା ଭଲ ଲାଗେନି। କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଖରାପ ଲାଗୁନି।
ଏଇଲେ କଣ କହୁଥିଲେ? ଏ ପିତୁଳି ହେଇଛି ଚା। ଏଗୁଡ଼ା ସବୁ ସଫା ହେଇକି ଠାକୁର ଆମର ତଳୁ ସିଫ୍ଟ କରିବେ ଉପରକୁ। ଫାଇନାଲି ସଫା ହେଇଗଲା। ବାକି କାଲି ସକାଳୁ ଆର ପୂଜା ହେଇ ହୋମ ହେଇକି ଠାକୁର ଆସିବେ ଘରକୁ। ବଡ଼ ବଡ଼ ଠାକୁର। ମମି ମୋର କଣ କରୁଛୁ?
ପେରଟା।
ପରଟା।
ଏ ରହ ଆତ୍ମା ନା।
ହୁଁ।
ଆପଣମାନେ ତ ଦେଖିଲେ କି ମାନେ ମୁଁ ଯାଇଥିଲି ମାର୍କେଟ, ସବୁ କିଣାକିଣି ଆଜି ଥିଲା ଆଉ ସବୁ ସପିଂ ଥିଲା, ତ ସେଥିପାଇଁ। ଆଉ ଆପଣମାନଙ୍କୁ ମୁଁ କହିଥିଲି କି କାଲି ଆକ୍ଚୁଆଲି ମୋର କୁଆଡ଼େ ଯିବାର ଅଛି, ବଟ୍ ମୁଁ କହିନଥିଲି କେଉଁଠି ଯାଉଛି ବୋଲି। ତ ଆପଣମାନେ ବହୁତ ଦିନ ହେଇଗଲାଣି ୱେଟ୍ କରିଥିଲେ ଆଉ ପଚାରୁ ବି ଥିଲେ କି ସିପ୍ରା ଦିଦି କେବେ ଯିବେ ଆପଣଙ୍କ ଶାଶୁଘରକୁ ଆଉ ଇଏ। ତ ଆକ୍ଚୁଆଲି ସତତା କହିବାକୁ ଗଲେ ଆପଣମାନେ ଜାଣିଛନ୍ତି କି ମାନେ ମୋର ମାନେ ମୁଁ ଆକ୍ଚୁଆଲି କେବେଠୁ ଯାଇସାରନ୍ତିଣି, ବଟ୍ ଯେହେତୁ ମୋ ନାନୀର ଡେଥ୍ ହେଇଗଲା ତ ସେଥିପାଇଁ ମୁଁ ଘରେ ଥିଲି। ତାପରେ ପରେ ମାନେ ମୋର ଶୋ ବଗେରା ବି ଥିଲା, ତ ମୁଁ ବ୍ୟସ୍ତତା ଭିତରେ ମାନେ ପୁରା ବିଜି ସେଡ୍ୟୁଲ୍ ଭିତରେ ଥିଲି, ଯେଉଁଥିପାଇଁ କି ମୁଁ ଆସିପାରୁନଥିଲି, ମାନେ ଯାଇପାରୁନଥିଲି। ଦେନ୍ ଆଫ୍ଟର ମାନେ ଭଲ ସମୟ ନଥିଲା, ମାନେ ଯେମିତିକି ମାନେ କେଉଁ ମାସରେ ଗୋଟେ କ'ଣ ଯାଆନ୍ତିନି ଏସି ଏମିତି ସବୁ ଭଲ ଦିନ। ଯେହେତୁ ମୋ ବାହାଘର ପରେ ଏଇଟା ପ୍ରଥମ ଥର ବାପ ଘରକୁ ଆସି ରହିଥିଲି, ତ ଭଲ ଦିନ ନହେଲେ ଯାଇପାରିବିନି ବୋଲି ମମି ମନା କରିଥିଲେ। ତ ସେଥିପାଇଁ ଭଲ ଦିନ ହେଇପାରୁନଥିଲା ବୋଲି ଯାଇପାରୁନଥିଲି। ବିଫୋର୍ ୱିକ୍ରେ ଆକ୍ଚୁଆଲି ମୁଁ ଯାଇଥାନ୍ତି ମାନେ ମଣ୍ଡେରେ, ବଟ୍ ମମି ମନା କଲେ କି ଭଲ ଦିନ ନାହିଁ, ଯେହେତୁ ମାନେ ଗ୍ରହଣ ସପ୍ତାହ, ତ ସେଇଟା ଯାଇପାରିବିନି। ସେଥିପାଇଁ ମୁଁ ଗୁରୁବାର, ଫାଷ୍ଟ ଗୁରୁବାର, ମାନେ ଯେଉଁଟା ଓଷାରେ ବି ମୁଁ ମାର୍ଗଶିର ମାସ ଗୁରୁବାର ଓଷାରେ ବି ସେଥିପାଇଁ ମୁଁ ରହିପାରିଲିନି। ସୋ ଏମିତି ହିଁ ମାନେ ଭିତରେ ଆକ୍ଚୁଆଲି ଯିବି ଯିବି ବୋଲି ମୁଁ ଯାଇପାରୁନଥିଲି। ବଟ୍ ଆପଣମାନେ ସମସ୍ତେ ଏତେ ସାରା ପଚାରୁଥିଲେ କି କ'ଣ ମାନେ ହେଇଛି, କାହିଁକି ଯାଉନାହାନ୍ତି, ବଟ୍ ଏଇଟା ହେଉଛି ରିଜନ୍। ସୋ କାଲି ଆକ୍ଚୁଆଲି ମୁଁ ଯାଉଛି। ଆଉ ତ କାଲି ଗଲା ପରେ ଆପଣମାନେ ତ ସବୁ ଦେଖିବେ ସେଠିକାର ବ୍ଲଗ୍ ସବୁ, ଆଉ କେମିତି କ'ଣ ହେଉଛି କ'ଣ ନାହିଁ ସବୁ ସେଠିକାର ବ୍ଲଗ୍ ଆପଣମାନେ ଦେଖିବେ। ସୋ ସବୁବେଳେ ଏମିତି ଆମ ଭିଡ଼ିଓ ମାନେ ସହିତ କନେକ୍ଟ ହେଇକି ଥାଆନ୍ତୁ। ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି, ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଆମର ଚ୍ୟାନେଲ୍ ସହିତ ଏମିତି ହିଁ କନେକ୍ଟ ହେଇକି ଥାଆନ୍ତୁ, ଆପଣମାନେ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ସବୁ ପାଇବେ। ସୋ ଏବେ ଆକ୍ଚୁଆଲି ଆମର ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି ଯିବା ପାଇଁ, ଆଉ ତ ସେଥିପାଇଁ ଅଲମୋଷ୍ଟ ପ୍ୟାକିଂ ଫ୍ୟାକିଂ ହେଇଗଲାଣି। ବୋଉ ଏଇଠି ତାର ବସିକି ପ୍ୟାକିଂ ଏବେ କରୁଛି, ବୋଉ ପ୍ୟାକିଂ କରୁଛି। ସୋ ତ ଆପଣମାନେ ସବୁ କାଲି ମାନେ ଦେଖିପାରିବେ, କାଲି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ମାନେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, ମାନେ ଟୋଟାଲି ଆପଣ ଅପଡ଼େଟ୍ ପାଇଯିବେ। ଆଉ ଏବେ ମାନେ ଶାଶୁଘର ବ୍ଲଗ୍ ସବୁ ଆସିବ, ଆପଣମାନେ ବି ଏନ୍ଜୟ କରିବେ, ଦେଖିବେ। ଆଉ ବହୁତ ମଜାଦାର ଭିଡ଼ିଓ ସବୁ ଆସିବ, ବହୁତ ଇଣ୍ଟରେଷ୍ଟିଂ ବାଲା। ଆଉ ମାନେ ମମି ବାବା ସମସ୍ତଙ୍କ ସହିତ ବ୍ଲଗ୍ ଆସିବ, ଆଉ ଆପଣମାନଙ୍କୁ ବହୁତ ଭଲ ଭଲ ବ୍ଲଗ୍ ସବୁ ଆଣିଦେବୁ। ସୋ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ହଁ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି 10ଟାରେ ହିଁ, ମୋର ସକାଳ 10ଟାରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ତ ଦେଖିପାରୁଥିବେ, ମାନେ ଏତେ କଷ୍ଟ ହେଉଛି ରାତିରେ ଅନିଦ୍ରା ରହିକି ରାତି 4ଟା 5ଟା ପର୍ଯ୍ୟନ୍ତ ନ ଶୋଇକିନା, ରାତିରେ ମାନେ ଅନିଦ୍ରା ରହିକିନା ଏଡ଼ିଟ୍ କରିକିନା ସକାଳ 10ଟା ବେଳକୁ ମୁଁ ଠିକ୍ ଅପଲୋଡ଼ କରୁଛି। ସୋ ଆପଣମାନେ ସବୁବେଳେ ଚ୍ୟାନେଲକୁ ଯାଇକିନା ଚେକ୍ କରୁଥିବେ, ଆଉ ଆପଣମାନେ ଯଦି ବି ନୋଟିଫିକେସନ୍ ମାନେ ବେଲ୍କୁ ଦବାଇ ଦେଇଥିବେ, ତାହେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ତ ଏମିତି ହିଁ ବାସ୍ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ପାଇବେ। କାଲିର ବ୍ଲଗ୍, ମାନେ କାଲି ସେଠିକି ଗଲା ପରେ ଆପଣମାନେ ସେଠିକାର ବ୍ଲଗ୍ ଦେଖିବେ। ସୋ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ବହୁତ ସବୁ ପ୍ୟାକ୍ କେମିତି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ମୋର ମାନେ ଟଲିଟା, ଏଇଟା ମୋର ଫୁଲ୍ ପୁରା ହେଇଯାଇଛି, ମାନେ ସବୁ ପ୍ୟାକ୍ କରିଦେଇଛି। ଦେନ୍ ତାପରେ ବାକି ଯାହା ଏଇଠି ସବୁ କିଛି ମାନେ ବାକି ଯାହା ସବୁ ଏଠି ମୋର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ଏତେ ସାରା ବ୍ୟାଗ୍ ଆକ୍ଚୁଆଲି ଏମିତି ହିଁ ସବୁ ଅଛି, ଆଉ ଏମିତି ସବୁ ପଡ଼ିଛି ସବୁ ଏଗୁଡ଼ାକ। ଆଉ ତା ସହିତ ମାନେ ଟଲି ବ୍ୟାଗ୍ ବି ଫୁଲ୍। ସୋ ଆଉ ମାନେ ଆଉ ଜାଗା ହିଁ ନାହିଁ ବିଲକୁଲ ବି କିଛି ନେବା ପାଇଁ। ସୋ ପ୍ୟାକିଂ ଅଲମୋଷ୍ଟ ସବୁ ସରିଯାଇଛି, ଡନ୍ ହେଇଯାଇଛି। ତ ଏବେ ଏଇଠି ବୋଉ ପ୍ୟାକିଂ କରୁଛି ବି, କିଛି କିଛି ପ୍ୟାକିଂ କରୁଛି ଏଇଠି। ସବୁଠୁ ମାନେ ଖୁସିର କଥା ହେଉଛି ଏଇଟା କି ବାହାଘର ପୂର୍ବରୁ ବୋଉ ବାବା ଭରିକା ବହୁତ ଥର ଅମିତଙ୍କ ଘରକୁ ଯାଇଛନ୍ତି, ବଟ୍ ବାହାଘର ପରେ ବିଲକୁଲ ବି ବାବା ବୋଉ ଆଉ ଯାଇନାହାନ୍ତି। କାରଣ ଆପଣମାନେ ଦେଖିଛନ୍ତି, ବାହାଘର ପରେ ତ ବାବାଙ୍କ କିଛି ମୌକା ସେମିତି ମିଳିନି କି କିଛି ଅକେଜନ୍ ବି ନଥିଲା, ତ ଯାଇନାହାନ୍ତି କେହି ବି। ଆଉ ତ କାଲି ଆକ୍ଚୁଆଲି ବାବା, ବୋଉ, ଭାଇ ସମସ୍ତେ ଯାଉଛନ୍ତି। ସୋ ବହୁତ ମଜା ଆସିବ, ଆଉ ଆପଣମାନେ ସମସ୍ତେ ବି ଏନ୍ଜୟ କରିବେ ବ୍ଲଗ୍ ଦେଖିକିନା। ସୋ ସେଠି ମୁଁ ବି ଆପଣମାନଙ୍କୁ ଦେଖେଇବି ପହଞ୍ଚିଲା ପରେ କ'ଣ କେମିତି ରିଆକ୍ସନ୍ କ'ଣ ନାହିଁ। ସୋ ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରିବେ। ବୋଉ, କ'ଣ କହୁଛୁ? ଆଁ, ବାହାଘର ପରେ ତୁ ଯାଇନୁ ଜମା? ବାହାଘର ପୂର୍ବରୁ ହିଁ ଯାହା ଯାଇଥିଲା, ବଟ୍ ଭାଇ ଯାଇଛି। ଭାଇ, ତୁ କେତେଥର ଗଲୁଣି? ଆଁ, ତୁ କେତେଥର ଗଲୁଣି?
କେବେ?
ଶାଶୁଘରକୁ ମୋର କେତେ ଥର ତୁ ଗଲୁଣି ବାହାଘର ପରେ?
ବାହାଘର ପରେ ନା ବାହାଘର
ବାହାଘର ପରେ।
ତିନିଥର।
ତିନିଥର ଗଲୁଣି। ତ ଭାଇ ବି କାଲି ଯାଉଛି। କ'ଣ କହୁଛୁ? ଭାଇ ବି କାଲି ଯାଉଛି, ରହିବ ଯାଇକିନା। ମୁଁ ତାକୁ କହିଛି ଯାଇକି ରହିବା ପାଇଁ। ସୋ ଏବେ ସମୟ ଆସିକି, ଭାଇ, ଏବେ କେତେ ଟାଇମ୍ ହେଇଛି? ସମୟ 1:30 ହେଇଗଲାଣି। ଆଉ ଯେହେତୁ କାଲି ସକାଳୁ ସକାଳୁ ଆମେ ବାହାରି ଯିବୁ, ତ ମାନେ ସକାଳୁ ମାନେ ସେଇ 9ଟା 10ଟା ବେଳକୁ ଆଉ ବାହାରିବୁ, ତ ସେଥିପାଇଁ ଏବେ ରାତିରେ ସବୁ ପ୍ୟାକ୍ ଫ୍ୟାକ୍ କରିଦେବୁ। ପ୍ୟାକ୍ ଫ୍ୟାକ୍ ହେଇଗଲେ କ'ଣ ସକାଳକୁ ଟେନସନ୍ ନାହିଁ, ବାସ୍ ରେଡ଼ି ହେବୁ, ତ କ'ଣ ଟିକେ ଖିଆପିଆ କରିକି ଦେନ୍ ତାପରେ ବାହାରିଯିବା କଥା। ଆଉ ସୋ ଲେଟ୍ ହେଲେ, ମାନେ ବେଶୀ ଲେଟ୍ କଲେ, ଲେଟ୍ରେ ପହଞ୍ଚିଲେ ପୁଣି ବାବା ହେରିକା ଆସିବାର ଅଛି, ରିଟର୍ନ କରିବାର ଅଛି, ତ ମାନେ ବେଶୀ ଟାଇମ୍ ସେ ଗପ ସପ କରିପାରିବେନି। ସେ ତ ଗଲେ ବେଶୀ ସମୟ ଗପସପ କରନ୍ତି। ସୋ ଜଲ୍ଦି ଗଲେ ସକାଳୁ ଟିକେ ତାଙ୍କୁ ଗପସପ କରିବା ପାଇଁ ଟାଇମ୍ ମିଳିବ। ସୋ ତାପରେ ଅମିତ ବି ଆକ୍ଚୁଆଲି ସବୁଠୁ ଏଇଟା ହେଉଛି ବ୍ୟାଡ୍ ନ୍ୟୁଜ୍ କି କାଲି ଆମେମାନେ ଯାଉଛୁ, ବଟ୍ ଜୋଇଁ ପୁଅ କାଲି ରହୁନାହାନ୍ତି। ଜୋଇଁ ପୁଅ କାଲି ଅଫିସ୍ ଆସିବେ ଭୁବନେଶ୍ୱର, ଆଉ ଆମେମାନେ ଯାଉଛୁ। ସୋ ସେ ତାଙ୍କର ସବୁ କାମ ଅଛି ଅଫିସ୍ ଯେହେତୁ ମାନେ ୱାର୍କିଂ ଡେ କାଲି, ତ ସେଥିପାଇଁ ସେ ତାଙ୍କର ଅଫିସ୍ ଆସିବେ। ଆମେ ଆମର ଯିବୁ ସେଇଠି, ଆମେ ଆମର ଏନ୍ଜୟ କରିବୁ, ସେ ତାଙ୍କର ଭିଡ଼ିଓର ବ୍ଲଗ୍ରେ ଦେଖିବେ ଆଉ ଆମେ କ'ଣ କରୁଛୁ କ'ଣ ନାହିଁ। ସୋ ଆପଣମାନେ ଡେଲି ବ୍ଲଗ୍ ଚେକ୍ କରୁଥାନ୍ତୁ, ଆପଣମାନେ ଫୁଲ୍ ଅପଡ଼େଟ୍ ପାଇବେ। ଆପଣମାନେ ଚାହୁଁଥିଲେ ସବୁ ଦେଖିବା ପାଇଁ ଶାଶୁଘରର ବ୍ଲଗ୍, ଏବେ ଶାଶୁଘରର ବ୍ଲଗ୍ ସବୁ ଆସିବ, ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ସୋ ଚାଲନ୍ତୁ, ଯାହା ଆଉ ବାକି ଅଛି ସବୁ କାମ ତାକୁ ତୁଟେଇ ଦେବା, ତାପରେ ଶୋଇବା ଜଲ୍ଦି ଜଲ୍ଦିକା। ଜଲ୍ଦି ଜଲ୍ଦି ଶୋଇଲେ ପୁଣି ସକାଳୁ ଉଠିକି ବାକି ସବୁ କାମ ପୁଣି ହେବ, ପୁଣି ବାହାରିବା। ତାପରେ ଆପଣମାନେ ବାକି କାଲି ସକାଳର ବ୍ଲଗ୍ ଆପଣମାନେ ପୁଣି ନେକ୍ସଟ ଡେରେ ପାଇଯିବେ।
ସୋ ଲେଟ୍ ନାଇଟ୍ ବି ହେଲାଣି, ଡିନର୍ ସରିଗଲାଣି। ବାସ୍ ମମି ତାର ଟିକେ କାମ କରୁଥିଲା, ସେ ବି ଗଲାଣି ଶୋଇବାକୁ। ମୁଁ ବି ଚାଲିଲି ଶୋଇବାକୁ, କାରଣ ସକାଳୁ ଉଠିଲେ ଅଫିସ୍, ସକାଳୁ ଯିବାର ଅଛି ଅଫିସ୍। ଯାହାହେଲେ ବି ଗାଁରୁ ଯିବାକୁ ଗଲେ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ତା ସହିତ ସିପ୍ରା ବି କାଲି ଆସୁଛନ୍ତି, ଶ୍ୱଶୁର ଶାଶୁ ଆଉ ବାବୁନ ସମସ୍ତେ ଆସୁଛନ୍ତି ସିପ୍ରାକୁ ଛାଡ଼ିବାକୁ। ସୋ ମୁଁ ତ ରହିନଥିବି, ସେ ତାଙ୍କର ଆସିବେ। ତାଙ୍କ ଘରକୁ ବହୁତ ଦିନ ହେଲାଣି ଆସିନାହାନ୍ତି।
ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ ନେକ୍ସଟ ଅପଡ଼େଟ୍ ସବୁ। ସୋ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣଙ୍କର ଫ୍ୟାମିଲିରେ ଯେଉଁମାନେ ଅଛନ୍ତି କି ଫ୍ରେଣ୍ଡ, ସମସ୍ତଙ୍କୁ ବି ଭିଡ଼ିଓ ସେୟାର କରନ୍ତୁ, ଯେମିତି ସେମାନେ ବି ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଗୁଡ୍ ନାଇଟ୍।